ଉପନିର୍ବାଚନକୁ ନେଇ ଜୋରଦାର ପ୍ରଚାର ରହୁଛି। କଂଗ୍ରେସ ପକ୍ଷରୁ ମଧ୍ୟ ଇସ୍ତାହାର ଜାରି କରାଯାଉଛି। ନୂଆପଡ଼ା ଖୁଣ୍ଟିଆ ଭବନ ଠାରେ ଇଏ ଇସ୍ତାହାର ଉନ୍ମୋଚନ ହୋଇଛି। ଇସ୍ତାହାରରେ ନୂଆପଡ଼ା ପାଇଁ କଂଗ୍ରେସର ଅବଦାନ କଣ ଆବଶ୍ୟକତା ଅଛି ତାକୁ ସ୍ଥାନ ଦିଆଯାଇଛି। ଦୀର୍ଘ 40 ବର୍ଷ ରାଜନୈତିକ ଜୀବନରେ ସାଲିସ ମାଲିସ ବିହୀନ ସଂଗ୍ରାମ କରିଥିବା ଘାସିରାମ ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବେ ବୋଲି କହିଛନ୍ତି। ଇସ୍ତାହାରରେ କୃଷିର ଉନ୍ନତିକରଣ କଥା କହିଛନ୍ତି, ଦାଦନ ରୋକିବା ସହ ରୋଜଗାର ଦେବାକୁ କୁହାଯାଇଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କଂଗ୍ରେସ ତାର ଇସ୍ତାହାର କି ଜାରି ମଧ୍ୟ କରିସାରିଛି ବର୍ତ୍ତମାନ। ଆଉ ଯେଉଁଭଳି ଭାବେ ଇସ୍ତାହାରରେ ଯେଉଁ ସବୁ ସୂଚନା ଦିଆଯାଇଛି ବା ଯାହା ଲିଖିତ ରହିଛି ତାହା ନିହାତି ଭାବେ ଗୋଟେ ଲୋକଙ୍କୁ ଇଏ ଆକର୍ଷିତ କରିବ। ନୂଆପଡ଼ାବାସୀଙ୍କ ପାଇଁ ଇଏ ରହିଛି। ଯେଭଳି ଭାବେ ଅନେକ କଥା ମଧ୍ୟ କୁହାଯାଉଛି, ଶୀତଳ ଭଣ୍ଡାର ନିର୍ମାଣ କଥା କୁହନ୍ତୁ, ପତରା ଅତିଖାଳି ଡ୍ୟାମ୍ ସହ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ 60% ଜମିରେ ଜଳସେଚନ ସବୁଠାରୁ ଗୁରୁତ୍ୱ ରହିଥାଏ ଏହି ଇସ୍ତାହାର। ଯେତେବେଳେ କି ଗୋଟେ ଦଳ ପକ୍ଷରୁ ଇସ୍ତାହାର ଜାରି କରାଯାଇଥାଏ ଏବଂ ଲୋକଙ୍କ ପାଇଁ ଏହି ଇସ୍ତାହାର ରହିଥାଏ, କେତେ ଆକର୍ଷିତ କରିପାରିବ ଲୋକଙ୍କୁ, କ'ଣ କ'ଣ କରିବେ ବା କ'ଣ ସବୁ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି ଏହି ଇସ୍ତାହାର ମାଧ୍ୟମରେ ହିଁ ଜାରି କରାଯାଇଥାଏ। ଏବଂ ଏବେ ଆପଣ ଦେଖୁଛନ୍ତି ଯେଭଳି ଭାବେ କଂଗ୍ରେସର ଇଏ ଇସ୍ତାହାର ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। କଂଗ୍ରେସର ଅବଦାନ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ନୂଆପଡ଼ା ପାଇଁ ଅବଦାନ କ'ଣ ରହିଛି, କୃଷିର ଉନ୍ନତିକରଣ, ଦାଦନ ରୋକିବା ସହ ରୋଜଗାର କଥା ମଧ୍ୟ କୁହାଯାଉଛି। ଶୀତଳ ଭଣ୍ଡାର ନିର୍ମାଣ, କ୍ଷୁଦ୍ର ଜଳସେଚନ ଏବଂ କୃଷିର ଉନ୍ନତିକରଣକୁ ଅଧିକ ମଧ୍ୟ ଫୋକସ୍ ଦିଆଯାଉଛି। ଦାଦନ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଯାହା ରହିଆସିଛି, ତାର ସମାଧାନ କିଭଳି ଭାବେ କରାଯିବ ଏସବୁକୁ ଅଧିକ ଧ୍ୟାନ ଦିଆଯାଇଛି। ସୁଶାନ୍ତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ନୂଆପଡ଼ା ପ୍ରତିନିଧି। ସୁଶାନ୍ତ, କଂଗ୍ରେସ ତାର ଇସ୍ତାହାର ଜାରି କରିଛି ଏବଂ କିଭଳି ଭାବେ ନୂଆପଡ଼ାବାସୀଙ୍କୁ ନିଜ ଅଧୀନକୁ ଆକର୍ଷିତ କରିବ, ଇସ୍ତାହାର ପତ୍ରରେ ଆଉ କଣ କଣ ସବୁ ରହୁଛି?
ନିହାତି ଭାବରେ ଦେଖନ୍ତୁ, ନିର୍ବାଚନ ଇସ୍ତାହାର ଆଜି ପ୍ରକାଶ ପାଇଛି। କଂଗ୍ରେସ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଖୁଣ୍ଟିଆ ଭବନରେ ଏକ ବୈଠକ କରିବା ସହିତ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ସିଧାସଳଖ ଯିବା, ସପ୍ତଗିରି ଉଲାକା ଅଛନ୍ତି ଆମ ସହିତ। ସାର୍, କ'ଣ ନିର୍ବାଚନୀ ଇସ୍ତାହାର ଆଜି ପ୍ରକାଶ ପାଇଛି, କ'ଣ କ'ଣ ରହିଛି ତା ଭିତରେ?
ସବୁ ରହିଛି। କଂଗ୍ରେସ ଅମଳରେ କ'ଣ କ'ଣ ଆମେ କାମ କରିଆସୁଛୁ, ପୁଣି ଘାସିରାମ ମାଝୀ ଯେତେବେଳେ ଜିତିବେ ତାଙ୍କ କ'ଣ କରିବେ ତା ପ୍ରସ୍ତୁତି ଦେଇଛୁ। ଆଣ୍ଡ ନିହାତି ଭାବେ ଦେଖିବେ ଯେଉଁ ଅବସ୍ଥା ଥିଲା ନୂଆପଡ଼ାର ଆଣ୍ଡ କଳାହାଣ୍ଡିର, 2009ରୁ 14ରେ ଭକ୍ତ ଦାସକୁ ଯେତେବେଳେ MP ହେଇଥିଲେ, ଦୁଇ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ହେଲା, ଆପଣମାନେ କି ରାୟପୁରରୁ ବିଶାଖାପାଟଣା ଡବଲ ଲାଇନିଂଟା ଆପ୍ରୁଭ୍ ହେଲା, ସେ ରାଜରାସ୍ତା ଠିକ୍ ହେଲା, ହସ୍ପିଟାଲ ହେଲା ଆଣ୍ଡ ବହୁତ କିଛି କାମ ହେଇଛି। ରାଜୀବ ଗାନ୍ଧୀଙ୍କର ବି ବହୁତ ଏଇଠି ଅବଦାନ ରହିଛି ନୂଆପଡ଼ା ଉପରେ। ଆଣ୍ଡ ଘାସିରାମ ମାଝୀ ମାଟିର ପୁଅ, ତାଙ୍କେ ଜିତିଲେ କ'ଣ କ'ଣ କରିବେ, ସେ କ'ଣ ଲୋକ ସେବା କରିବେ, ଜଳ ଜଙ୍ଗଲର ରକ୍ଷା ହଉ କି ସ୍ୱରତୋଳନ କରିବେ ବିଧାନସଭାରେ, ତାପରେ ସେ ଡିଟେଲରେ ଭାବରେ ଆମେ ଦେଇଛୁ। ଆଣ୍ଡ ତାପରେ ନିଶ୍ଚିତ ଭାବରେ ଲୋକମାନେ ପ୍ରଭାବିତ ହେଇକିନା ଆମକୁ ଭୋଟ ଦେବେ।
ନିହାତି ଭାବରେ ଶୁଣୁଥିଲେ, 40 ବର୍ଷ ଯେତେବେଳେ ସଂଗ୍ରାମ କରିଛନ୍ତି, ସାଲିସ ବିହୀନ ନିର୍ବାଚନ ପତ୍ର ଲଢ଼ିଛନ୍ତି ଏବଂ ସାଲିସ ବିହୀନ ଯେଉଁ ସଂଗ୍ରାମ କରିଛନ୍ତି ତାକୁ ନେଇକି ମଧ୍ୟ ଘାସିରାମ ମାଝୀଙ୍କ ନାଁରେ ମଧ୍ୟ ଇସ୍ତାହାର ପତ୍ରରେ ଆଜି ଲେଖା ହେଇଛି। ଏବଂ ଯେହେତୁ ପୂର୍ବରୁ କହୁଛନ୍ତି କଂଗ୍ରେସ ସମୟରେ ସବୁକିଛି ହେଇଥିଲା, ବର୍ତ୍ତମାନ କିଛି ହେଇନି, ଆହୁରି ଅଧିକ କିଛି କରିବାର ବାକି ଅଛି ଏବଂ 7 ଗୋଟି ପଏଣ୍ଟ ଲେଖିଛନ୍ତି ନିର୍ବାଚନ ଇସ୍ତାହାରରେ। ଏବଂ ଆଗକୁ କ'ଣ କ'ଣ ସବୁ କାମ ଆହୁରି ଲୋଡ଼ା ଅଛି, କ'ଣ କ'ଣ ସବୁ ଦରକାର ଅଛି, ଯେମିତିକି ପାନୀୟ ଜଳ କୁହନ୍ତୁ, ଜଳସେଚନର ବ୍ୟବସ୍ଥା କୁହନ୍ତୁ, କୃଷି ଉପରେ କଥା କୁହନ୍ତୁ ଏବଂ ଗମନାଗମନ ଡାକ୍ତରର କଥା କୁହନ୍ତୁ, ବିଦ୍ୟାଳୟର ଶିକ୍ଷକଙ୍କ କଥା କୁହନ୍ତୁ, ସବୁ କିଛି ଏଥିରେ ଲେଖିକି ରଖିଛନ୍ତି। ଏବଂ ନିହାତି ଭାବରେ ଆଶା ରଖିଛନ୍ତି ଯେ ଏହି ଇସ୍ତାହାର ପ୍ରକାଶ ପରେ ନିହାତି ଭାବରେ ଭୋଟର ତାଙ୍କ ପ୍ରତି, ତାଙ୍କ ସପକ୍ଷରେ ଭୋଟ ଯିବ। ପ୍ରିୟଙ୍କା,
ସୁଶାନ୍ତ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେଠାରେ ଯେଉଁମାନେ ରହିଛନ୍ତି ମଧ୍ୟ ନେତାଙ୍କ କଥା କୁହନ୍ତୁ, ଇସ୍ତାହାର କେତେ ଗୁରୁତ୍ୱ ରହୁଛି ଗୋଟେ ଦଳ ପାଇଁ? ଯେତେବେଳେ ଗୋଟେ ଇସ୍ତାହାର ଜାରି କରାଯାଉଛି ଦଳ ପକ୍ଷରୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ, ଲୋକଙ୍କର ଯେଉଁ ସବୁ ସମସ୍ୟା ରହି ଆସିଛି ସେ ଅଞ୍ଚଳରେ ତାକୁ କିଭଳି ଭାବେ ଦୂର କରାଯିବ, ଆଉ ପ୍ରତିକ୍ରିୟା ହେଉଛି ଯଦି ସମ୍ଭବ ତାହେଲେ ପ୍ରତିକ୍ରିୟା ନିଅନ୍ତୁ ସୁଶାନ୍ତ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଜୟଦେବ ଜେନା ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଜୟଦେବ ଜେନା ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍, ଏ ଯୋଉ ପ୍ରକାଶ ପାଇଛି ଏହାର କ'ଣ ପ୍ରଭାବ ପଡ଼ିବ ସାର୍?
ଟିକେ ସରି, କଂଗ୍ରେସ କୌଣସି ପରିସ୍ଥିତିରେ, କୌଣସି ସମୟରେ, କୌଣସି ଦିନରେ କେବେ ନିଷ୍ପତ୍ତି ନେଇନାହିଁ ଯେ ପଇସା ଦେଇକି ଭୋଟ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଯେତେ ଥର କଂଗ୍ରେସ ସରକାର କରିଛି, କଂଗ୍ରେସ କ୍ଷମତାକୁ ଆସିଛି, ସିଏ କେବେ କୌଣସି ପରିସ୍ଥିତିରେ ନିଷ୍ପତ୍ତି ନେଇନାହିଁ ପଇସା ଦେଇ ଭୋଟ ଆଣିବା ପାଇଁ। ବିଜେପି ଗୋଟିଏ ନିଷ୍ପତ୍ତିରେ ଅଛି, ପଇସା ବାଣ୍ଟିବ, ଶାଢ଼ୀ ବାଣ୍ଟିବ, ଟଙ୍କା ବାଣ୍ଟିବ ଏବଂ ବାଣ୍ଟିକି ଭୋଟ ଆଣିବା ପାଇଁ। ବିଜେଡ଼ି ଗୋଟେ ପ୍ରୟାସ କରିଛି, ମିଥ୍ୟା ପ୍ରୟାସ କରିଛି, ନିଜର କ୍ୟାଣ୍ଡିଡେଟ୍କୁ ବିଜେପିକି ଦେଇଦେଇଛି ଏବଂ ବିଜେପି ସେ କ୍ୟାଣ୍ଡିଡେଟ୍କୁ ନେଇଯାଇଛି ଏବଂ ସିଏ 200 କିଲୋମିଟର ଦୂରରୁ ଶ୍ରେୟାଙ୍ଗିନୀ ଛୁରିଆଙ୍କୁ ଆଣିକି ଏଠି ପ୍ରାର୍ଥୀ କରିଛି। ସିଏ ନିଜର ହାରିବାକୁ ମାନି ନେଇଛି ବିଜୁ ଜନତା ଦଳ ଏବଂ ତାଙ୍କର ଦିଲ୍ଲୀରେ ଡିଲ୍ ହେଇଛି, ପାଣ୍ଡିଆନଜୀ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ଯେଉଁ ଡିଲ୍ ହେଇଛି ସେ ଡିଲ୍ ଏଠି କାମ କରୁଛି।
ଓକେ ସୁଶାନ୍ତ ପ୍ରତିକ୍ରିୟା ନେଉଥିଲେ। ଯେଭଳି ଭାବେ ଆପଣ ଦେଖୁଥିଲେ କଂଗ୍ରେସର ଇସ୍ତାହାରକୁ ନେଇ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ସୁଶାନ୍ତ ସମସ୍ତ ତଥ୍ୟ ପାଇଁ ଆପଣଙ୍କର।